ଭାରତ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମାତ୍ର କିଛି ଦିନ ମଧ୍ୟରେ ନିଜର ଧମାକାଦାର ପ୍ରଦର୍ଶନ ବଳରେ ଆଇସିସି ଟି-20 ବ୍ୟାଟିଂ ରାଙ୍କିଙ୍ଗର ଶୀର୍ଷ ପହଞ୍ଚାଇଛନ୍ତି। ବୁଧବାର ଜାରି ହୋଇଥିବା ସଦ୍ୟତମ ରାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟକୁମାର ଟି-20ର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସୂର୍ଯ୍ୟକୁମାର ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ହାସିଲ କରିଛନ୍ତି। ଗତବର୍ଷ ମାର୍ଚ୍ଚ ମାସର ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତୀୟ ଟିମ୍ର ଜଣେ ନିୟମିତ ପ୍ଲେୟାର। ଏହା ସହିତ ସେ ଏବେ କ୍ରିକେଟ ଜଗତର ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଏକ ନମ୍ବର ସ୍ଥାନ ହାସିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟକୁମାର 37 ଟି-20 ମୁକାବିଲା ଖେଳି ଗୋଟିଏ ଶତକ ଏବଂ 11 ଅର୍ଦ୍ଧଶତକ ହାସିଲ କରିଛନ୍ତି। ଏହା ସହିତ ସେ 13ଟି ଦିନିକିଆ ମ୍ୟାଚରେ ଖେଳିଛନ୍ତି। ସଦ୍ୟତମ ରାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟକୁମାର 863 ଏବଂ ରିଜୱାନ 842 ପଏଣ୍ଟରେ ଥିବାବେଳେ ତାଙ୍କ ପଛକୁ ନ୍ୟୁଜିଲାଣ୍ଡ ଡେଭନ କନୱେ 792 ପଏଣ୍ଟ ରଖିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।